ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜ୍ ହଉଛେ ସୋମବାର, ଏଇଟା ସନ୍ଧ୍ୟା ବେଲେ ହେଲାନ, ରାତିରେ 8 ବଜେଲାନ କହୁନ୍। ତ ଆଜ୍ ନା ମୁଇଁ ଆପଣମାନଙ୍କୁ କିନି କିଛି କାର୍ତ୍ତିକ ମାସର ଲାଗି କିଛି କଥା କହିବାର ଥିଲା। ତ ମୁଇଁ ଦିନ ଭର ତ ଇଆଡ଼େ ସିଆଡ଼େ କାମ ଥିସି କହୁନ୍, ଘରର୍ କାମ ସାଙ୍ଗେ ସିଲାସୁଲି ବି, ଛୁଆକେ ଟିକେ ଦେଖିବି, ପଢ଼ାପୁଢ଼ି। ତ ମୁଇଁ ଭାବଲି କି ନା ନାଇଁ, ଆଜ୍ ମୁଇଁ ଦିନ ବେଲା ଭିଡ଼ିଓ ନି କରେ, ସନ୍ଧ୍ୟା ବେଲେ କର୍ମି। ମାନେ ସବୁ କାମ ସାରିକିରି ଉସ୍ତାର ହେଲା ପରେ ସେ ମୋର୍ ଭିଉର୍ସମାନଙ୍କର୍ ସାଙ୍ଗେ ମୁଇଁ ଭଲ୍ କରି କଥା ଲାଗ୍ମି, ଆଉ ମୁଇଁ ଯେନ୍ଟା କହେବାର୍କେ ଚାହୁଁଛେଁ ସେଟା କହେମି ବୋଲି ମୁଇଁ ଭାବଲି। ହେଥିର୍ଲାଗି ମୁଇଁ ସନ୍ଧ୍ୟା ବେଲେ ହିଁ ଇଟା ସୁଟିଂ କରୁଛେଁ। ଇଟା କାର୍ତ୍ତିକ ମାସେ ଦେଖୁନ୍, ଆଉ କାର୍ତ୍ତିକ ମାସରେ ଆମର୍ ମାନଙ୍କର ମାନ୍ୟତା ଅଛେ କି ଯେ ଆମେ ହେନ୍ତେ ତ ଦଶହରା ତ ଶ୍ରାଦ୍ଧ କର୍ସୁଁ ସମସ୍ତଙ୍କର୍ ଘରେ, କିନ୍ତୁ କାର୍ତ୍ତିକ ମାସରେ ବି ମାସ ସାରା ଦୀପ ଦାନ କରବାର୍ କଥା। ଆଉ ଇ ଦୀପ ଦାନ କଲେ ନା ଆମର୍ ପିତୃପୁରୁଷ ଲୋକ୍ ପରେ ଶାନ୍ତି ହେସନ୍ ହେଲା। ତ ଯିଏ ମାସ ସାରା ଦୀପ ଦାନ କରି ନି ପାରନ୍, ଦୀପ ଦାନ ମାନେ ଦୀପଟେ ଜଲାବେ କହୁନ୍, ସେଟାକେ ଦୀପ ଦାନ କହେସନ୍। ତ ଯିଏ ମାସ ସାରା ଦୀପ ଦାନ କରି ନି ପାରନ୍, କମ୍ ସେ କମ୍ 5 ଦିନ କରବେ। ଆଉ ସେ ବିଶେଷ 5 ଦିନଟା କେନ୍ଟା ଏ, ଆଉ କେନ୍ କେନ୍ ଠାନେ ଦୀପ ଦାନ କରବାର୍ କଥା, ଆଉ ଦୀପ ଦାନ ଦ୍ୱାରା କାଣା ମାନେ ଲାଭ ହେସି, ସେଟା ମୁଇଁ ଆଜ୍ ଆପଣମାନଙ୍କୁ କହିବି। ତ ଯଦି କାର୍ତ୍ତିକ ମାସର ବିଶେଷ 5 ଦିନଟା ହଉଛେ ଏକାଦଶୀ, ରମା ଏକାଦଶୀନୁ ଅମାବାସ୍ୟା ଦିଆଲି ଯାକର ଯେନ୍ 5 ଦିନ ହେଲା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା, 5 ଦିନ ହେଲା। ତ ଇ 5 ଦିନଟା ଆପଣମାନେ ସନ୍ଧ୍ୟା ବେଲେ ବେଲ୍ ବୁଡ଼ି ସାରିଲା ପରେ କେନ୍ କେନ୍ ଦୀପ ଜଲାବାର୍ କଥା, ପୂଜା ଘରେ, ଦେବ ବୃକ୍ଷନେ, ତୁଳସୀ ଗଛ, ଦେବ ବୃକ୍ଷ ବୋଲେ ତୁଳସୀ ଗଛ, ପୂଜା ରୁମ୍ରେ ଦୀପ ଜଲାବେ, ତୁଳସୀ ଗଛ ଦୀପ ଜଲାବେ, ମନ୍ଦିରରେ ବି ଦୀପ ଜଲାବେ, ଯେନ ଜଲାଲେ ବି ଚଲବା। ଶ୍ମଶାନରେ ବି ଦୀପ ଦେବାର୍ ଅଛେ। ନଦୀ, ଯେନ୍ ଗାଁନ ନଦୀ ଅଛେ କହ, ନଦୀ କୂଲରେ ବି ଦୀପ ଦେବେ, ନଦୀ ନି ନହେଲେ ପୋଖରୀ ନ ଦେବେ, ମୁଡ଼ା ବନ୍ଧ ମୁଡ଼ା ଯେନ୍ ଅଛି ଆମର ସେନ ଦେବେ କହୁନ୍। ତ ଇତାର୍ ଦ୍ୱାରା କାଣା ହେସି କହେମି, ଆମର୍ ପିତୃ ଲୋକ୍ ଶାନ୍ତି ହେସନ୍ ଆଉ ତାର୍ ପୁଣ୍ୟଟା ଆମର୍ ପିତର ଲୋକକେ ମିଲ୍ସି। ତ ଆଉ ଗୁଟେ କଥା, ଶ୍ମଶାନରେ କାଁ କରି ଜଲାମା ଦୀପ ନାଇଁ କେଁ? ତ ଆମକୁ ଆମେ ଜାଣିଛୁଁ, ଗୁଟେ ଆମର୍ ଆଶ୍ରମ ଆଡ଼ୁ ଆସିଥିଲା, ତ ମୁଇଁ ସେଟା ପଢ଼ଲି ଆଉ ମୋର୍ ଭିଉର୍ସମାନଙ୍କୁ କହେସିଁ ବୋଲି କହିଲି। ତ ଶ୍ମଶାନରେ ପରେ ଦୀପ ଜଲାଲେ ଯେନ୍ ଲୋକମାନେ ମରିଯାଇଥିସନ୍ ଆଉ ତାଙ୍କର୍ ଲାଗି କେହି ଶ୍ରାଦ୍ଧ ନି କରିଥାନ୍ତ କହ, କାହିଁକି ସବୁ କାଷ୍ଟର ଲୋକ୍ ତ ଶ୍ରାଦ୍ଧ ନି କରନ୍ତ ନା। ତ ଯେ ସେମାନଙ୍କର ଯେନ୍ ଶ୍ରାଦ୍ଧ ନି କରିଥିସନ୍ ଆଉ ସେ ଆତ୍ମା ମାନେ ପ୍ରେତ ହେଇକରି ଯେନ୍ ବୁଲୁଥିସନ୍, ତ ସନ୍ଧ୍ୟାବେଳେ ଯଦି ଯାଇକରି ଶ୍ମଶାନ ଘାଟରେ ଆପଣ ଯଦି ଦୀପଟେ ଜଲେଇ ଦେବେ ହେଲେ ଯେନ୍ ଅତୃପ୍ତ ଆତ୍ମା ମାନେ ଥିସନ୍, ଇଆଡ଼େ ସିଆଡ଼େ ଭଟକି ବୁଲୁଥିସନ୍, ସେ ଦୀପ ଦାନର ପୁଣ୍ୟତି ସେମାନଙ୍କର ବି ମୁକ୍ତି ପାଇଯାଏସନ୍ ପରେ ସେମାନେ। ତ ଆମର୍ ଗୁଟେ ଛୋଟ ପ୍ରୟାସ, ଛୋଟ ଦୀପ ଗୁଟେ, ଘିର ଦୀପ ଗୁଟେ ଯଦି ଆମେ ଯାଇକରି ଶ୍ମଶାନ ଜାଳିଦେଲା, ତାହେଲେ ଯେନ୍ ଲୋକମାନେ ମରିଯାଇଛନ୍ ଆଉ ତାଙ୍କର୍ ଆତ୍ମାଟା ଘୁରି ବୁଲୁଛେ, ଭଟକୁଛେ, ସେମାନେ ଯଦି ମୁକ୍ତି ପାଇଯିବେ, ଇତାନୁ ଆଉ ଗୁଟେ କାଁ ବଡ଼୍ କାମଟେ ଅଛେ କାଁ କହୁନ୍? ତ ମୋର୍ ଲାଗି ମାନେ ମୋର୍ କହବାର୍ ମାନେ ଆମେ ତ ଦେଖ ଜିଇଁଲା ଲୋକମାନଙ୍କର୍ ଲାଗି ବହୁତ କିଛି କରୁଛୁଁ, ତାହାକୁ ଖୁସ୍ କରବାର୍ ଲାଗି। ତ ଯିଏ ମରିଯାଇଛେ ବିଚରା, ସେ ତ କିଛି କରି ନି ପାରେ। ଜିଇଁଲା ଲୋକ୍ ତ ନିଜର୍ ଲାଗି ବହୁତ କିଛି କରିପାରସନ୍, କିନ୍ତୁ ଫିର୍ ଭି ଆମେ ତାହାକୁ ଖୁସ୍ କରବାର୍ ଲାଗି କରସୁଁ, ତାଙ୍କର୍ ଭଲ୍ ଲାଗି କରସୁଁ। ତ ଯେନ୍ମାନେ ମରିଯାଇଛନ୍, ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍, ମୋର୍ ଭିଡ଼ିଓକେ ଯେନ୍ ଯେନ୍ ମାନେ ଦେଖୁଛନ୍, ସେୟାର ନିଶ୍ଚୟ କରବେ। ଆଉ ଏଥି ବହୁତ ହି ପୁଣ୍ୟ ମିଲ୍ସି। ଏଇଟା ପୁରା ଅକ୍ଷୟ ଫଳଦାୟୀ ଏ। ତାର୍ ସାଙ୍ଗେ ସାଙ୍ଗେ ସେ ଆମର୍ ପିତର ଲୋକ୍ ବି ପୁରା ତରି ଯାଏସନ୍। ଆଉ ଇ 5 ଦିନ ଭିତରେ ଆପଣ ଯାହା ପୁଣ୍ୟ କରବେ, ସେଟା ଅକ୍ଷୟ, ତାର୍ ଫଲ୍ ଆପଣଙ୍କର୍ ଲାଗି ହିଁ ପୁରା ଭାବି ପକଉନ୍ ଫିକ୍ସ ଡିପୋଜିଟ୍ ହୋଇକରି ରହେଲା। ଆମେ ମରିଗଲା ପରେ ହାମର୍ ଲାଗି କିଏ କାଣା କର୍ବା ନି କର୍ବା ସେଟା ଛାଡ଼ୁନ୍, ଆମେ ଜି ଥାଉନ୍ ଥାଉନ୍ ଆମର୍ ନିଜର୍ ଲାଗି ଆମେ କାଣା କରିପାର୍ମା ସେଟା ତ ଦେଖ୍ବାର୍ କଥା। ତ ଆମେ କାଣା କରିପାର୍ମା? ଇ ବେଶୀ ବଡ଼ କିଛି କାମ ନୁହେଁ। ଇ 5 ଦିନଟା ଆପଣମାନେ ନିଶ୍ଚୟ ଟିକେ ଦୀପ ଜାଲବେ। ମନ୍ଦିରରେ ଜାଲୁନ୍, ନାହେଲେ ପିପଲ ଗଛରେ ଜାଲୁନ୍, ନାହେଲେ ତୁଳସୀ ଗଛରେ ଜାଲୁନ୍, ଯାହାର ଯେନ ସୁବିଧା ହେଲା କହୁନ୍ ସନ୍ଧ୍ୟା ବେଲେ। ଇଟା ଏକା କିନି ଯିଏ କର୍ବା ତାର୍ ପୁରା ଫିକ୍ସ ଡିପୋଜିଟ୍ ହିଁ ଏ, ଅକ୍ଷୟ ପୁରା। ପୁରାଣ ଶାସ୍ତ୍ରର କଥାଟା ତ ଅମାନ୍ୟ ନୁହେଁ ସିନା। ତ ଦୟା କରି କରି ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ, କେନ୍ସି ଜାଗାରେ ବି ଅଲଗା ଲୋକର୍ ଲାଗି ନି ହେଲେ କମ୍ ସେ କମ୍ ନିଜର୍ ଲାଗି ତ ଦୀପଟେ ଜାଲୁନ୍। ଆଉ ହ୍ୟାପି ଦିୱାଲୀ। ଦିୱାଲୀ ମାନମା। ମତେ ତ କାର୍ତ୍ତିକ ମାସ ହେଲେ ନା ବହୁତ ଖୁସ୍ ଲାଗ୍ସି କହୁନ୍, କାଞ୍ଜି ନା କାର୍ତ୍ତିକ ମାସର ଯେନ୍ତା ଦଶହରା ମାସର ମାହୋଲ ନି ଯାଇଥିସିନ, କାର୍ତ୍ତିକ ପଲେଇ ଆସି। ଆଉ କାର୍ତ୍ତିକ ମାସର ସେ ସବୁ ପୂଜା ପାଠ ମତେ ତ ବହୁତ ହିଁ ଭଲ୍ ଲାଗ୍ସି। କାର୍ତ୍ତିକ ମାହାତ୍ମା ପଢ଼ବେ, ତାର୍ପରେ ହବିଷ ଅନ୍ନ ଖାଇବେ, ମନ୍ଦିରର ବାହାନାତି ବୁଲି ବି ଯିବେ, ମନ୍ଦିର ବି ଯିବେ, ବୁଲି ବି ଯିବେ, ଆଉ ବହୁତ ମଜା। ମତେ ତ ବହୁତ ହି ଶାନ୍ତି ଲାଗ୍ସି। ଆଉ ଆପଣମାନେ ବି କିନି ପ୍ଲିଜ୍ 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 ମୋର୍ କଥାକେ ଟିକେ ଧ୍ୟାନ ଦେଇକରି ଏକାଦଶୀ ଦିନୁ ଅମାବାସ୍ୟା ଦିନ ଯାକରି 5 ଦିନଟ ଯେତେ କାମ ବୁତା ଥାଉ, ପ୍ଲିଜ୍ ଦୀପ ଟିକେ ଜାଲବେ। ଏଇଟା ନିଜର୍ ଲାଗି ହିଁ ଏ, ନିଜର୍ ଘର ପରିବାର ଲାଗି ଏ, ନିଜର୍ ଛୁଆ ପୁତାର୍ ଲାଗି ହିଁ ଏ। ଆମେ କମଉଛୁଁ, ଖାଉଛୁଁ, ହେତ୍କି ଜିନିଷ୍ କରୁଛୁଁ, କାହାର୍ ଲାଗି କରୁଛୁଁ? ନିଜର୍ ଲାଗି କରୁଛୁଁ, ନିଜର୍ ଛୁଆ ପୁତାର୍ ଲାଗି, ଘର ପରିବାର ଲାଗି କରୁଛୁଁ। ତ ପିତର୍ ଲୋକ୍ ଶାନ୍ତି କରି ରହେଲେ ନା ଆମର୍ ଘର୍ ପରିବାର ଛୁଆ ପୁତା ସମସ୍ତେ ଖୁସିରେ ରହେବେ, ଆମେ ଖୁସିରେ ରହେମା। ତ ପିତର୍ମାନଙ୍କର୍ ଲାଗି ତ କିଛି କର୍ମା ନା, ପିତର୍ମାନଙ୍କର୍ ଲାଗି ବି ହେଇଗଲା, ଆମର୍ ଲାଗି ବି ହେଇଗଲା। ତ ଦେଖୁନ୍, ମୋର୍ ଇ ଭିଡ଼ିଓକେ ଆପଣ ଜରୁର ସେୟାର କରବେ, କାହିଁକି ଇଟା ନା ଜଣକର୍ ବୋଲି କଥା ନୁହେଁ, ସମସ୍ତଙ୍କର୍ ହିତର କଥା। ଆଉ ଇଟା ତ ସରିଲା। ଫେର୍ ମୁଇଁ କାଲ୍କେ ଆପଣମାନଙ୍କୁ ଆହୁରି କାର୍ତ୍ତିକ ମାସର କିଛି ମାହାତ୍ମ୍ୟ ବତାମି, କିଛି କହେବି। ଆଉ ଏଇଟା ତ ହେଇଗଲାନ ଏଛେନ୍ 8:10, 8:15 କେତେ ହେଇଯାଇଥିବାନ। ତ ମୁଇଁ ସକାଲେ ଆସି ତ ନି ପାରିଲି, କିନ୍ତୁ ମଝି ମଝିରେ କାଁ କାଁ କାମ କରୁଥିଲି ଯେ ଟିକେ ଟିକେ ଭିଡ଼ିଓ କରିଛେଁ। ଆଉ ମୁଇଁ ସେଟା ଆଜକା ଇ ଭ୍ଲଗ୍ରେ ଦେବି। ଆଉ ମୋର୍ ଯଦି ଇ କାର୍ତ୍ତିକ ମାସର ଟପିକ୍ଟା ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ କମେଣ୍ଟ କରିକରି ଜରୁର ବତାବେ, ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ରାଧିକା ମିନି ସମ୍ବଲପୁରୀ ଭ୍ଲଗ୍କେ ନିଶ୍ଚୟ ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କର ଭଲ ପାଇବା ଦଉଥିବେ। ଜୟ ମା ଲକ୍ଷ୍ମୀ।
ମୁଡ଼କେ ନି ହଲା ରେ। ହଁ, ଏଟା ତ ମୁଇଁ କହୁଛେଁ। ଏଇଟା ବରି ଭାଜି ଦେଇଛେଁ ତେଲ ଟିକେ ଦେଇକିରି, ଆର୍ ଲେସୁନ୍ ଦେଇ କଲି, ନୁନ୍ ଟିକେ ବାଗିର୍, ବେଶୀ ନି ଦେବେ, ନୁନିହା ହେଇଯିବା। ଆର୍ ଇଟା ମିର୍ଚା କାଟିକି ରଖିଛେଁ, ଏ ନିନି ନି ଖାଏ ମିର୍ଚା ଯେ ତାର୍ ଲାଗି ଅଲଗା ଦେମି, ଆଉ ତାର୍ ପରେ ଦେବି ମିର୍ଚା। ଏନ୍ତା ନା ଚୁରି ଦେଲି ଇଟାକେ ବରିକେ, ଆର୍ ଏଇଟା ନିନି ଲାଗି ଟିକେ ବାଗିର୍ ବହରେଇ ଦଉଛେଁ, ଆଉ ବାକି ତି ଦେବି ଇଟା ମିର୍ଚା ହେଁସି ଦେବି। ଆଉ ଇହାଦେ ଗରମ ଭାତ, ସାରୁ ପାତଲଘଣ୍ଟା, ବରି ଚୁରା, ଦାଏଲ୍ ଆଜିର ହେଇଛେ, ଆଉ ଖାଇମା ଯାଉଁ। ନୁନ୍ ଦେବ ଏସା ଆମର ତାକେ ବତେଇ ଦେ ପେଚ ପେଚି ଦେଖିଦି। ଚୁପ୍ ଚୁପ୍। ଏଇଟା କେତେ? 1 10 1 11। ଇନ 11ଟା ଗାର ଘିଞ୍ଚ। ଏଇଟା 1 10 1 11, ଇନ 11ଟା ଘିଞ୍ଚ। 11 ପରେ 12 କରି ଗନ୍, ଆଉ ଯେତ୍କି ହେଲା ଇନ ଲେଖ, ବୁଝିଲୁ? ଦେଇନା 11ଟା ଗାର ଦେ। ଏଥର ପୁଣି ପହଲା ଏଇଟା କର, ପଛେ ହେଟା କର। ଏଇଟା କେତେ? ଏଇଟା କେତେ? ଇନ ଗୋଟେ ଗାର ଦେ।
15 12।
ଏଇଟା କେତେ? ଦୁଇଟା ଗାର ଦେ। এখন ଗଣ। ତୋର ମୁହାଁ ତ ନା ଟିକେ ରଖ, ରଖିଦେ, ତା ପଢି ସାରିଲା ଗଲି ନବୁ ନା।
13 13।
ଗଣ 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 ଗଣ। ଏଟା କେତେ? ଏଇଟା
16, 17, 18, 19, 20, 21, 22, 23।
ହୁଁ, ଏଇଟା କେତେ? ଇନ ଦୁଇଟା ଗାର ଦେ।
12, 13, 14, 15।
ଏଇଟା କେତେ?
16, 17, 18।
ଦେ ଦୁଇଟା ଗାର।
19ଟା ହେଲା ଏଇଟା।
19ଟା ନି ହୁଏ, ଏଇଟା ଭୁଲ ହେଇଛି। ଏଇଟା ମେଟା ଭୁଲ ଗାର ଦେ। ଆଉ ବରି ଗାର
ଠିକ ହେଇଛି।
ନି ହୋଇ ଗୋ, 19ଟା କେନ୍ତା କରି ହେବା ଯେ? ଗନ୍। ଚାଲ, ଇନ 15ଟା ଗାର ଦେ।
କରିବୁ ସକାଳେ।
ଏ କେତେବେଳୁ ଟ୍ୟୁସନ୍ ଯାଏସି ଜାଣିଛୁ? 6 ବଜେ ନୁ ଟ୍ୟୁସନ୍ ଯାଏସି, ବୁଝିଲୁ? 6 ବଜେ ନୁ ଟ୍ୟୁସନ୍ ଯାଏସି, ତୁଇ ଶୋଇକରି ଉଠିଲା ବେଲେ ଟ୍ୟୁସନ୍ ପଢ଼ିକରି ଆସି ସାରିଥିସି। ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ ବାଏ। କାଲ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ହେତ୍କି ବେଲ୍ ଯାକର ଶୁଭରାତ୍ରି। ମିଠା ମିଠା ସପନ ଦେଖୁନ୍ ଆଉ ମିଠା ମିଠା ନିନ୍ଦ ଶୁଣୁନ୍।